Good morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିଜ୍ଞାନ ବିଭାଗର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ପାଠଟି କରିବା ଓ ବୁଝିବା। ତାପରେ ଦେଖ, ଏଇଟା ହେଉଛି ଗୋଟେ ଗାଈ ଆଉ ଏଇଟା ହେଉଛି ଚମରି ଗାଈ। ଏଇ ଚମରି ଗାଈ ହେଉଛି ହିମାଳୟ ବରଫାବୃତ ସ୍ଥାନରେ ଦେଖାଯାଏ, ଆଉ ଏଇ ଗାଈଟା ହେଉଛି ଯେଉଁ ଆମେମାନେ ପାଳିଥାଉ, ଯାହା ସମସ୍ତଙ୍କର ଘରରେ ଥାଏ। ତାପରେ ଚିତ୍ର ଦେଖି ଲେଖ, କାହା ଦେହରେ ଅଧିକ ଲୋମ? କାହା ଦେହରେ ଅଧିକ ଲୋମ? ଚିତ୍ର ଦେଖି ଜଣାପଡ଼ୁଛି ଚମରି ଗାଈ ଦେହରେ ଅଧିକ ଲୋମ। ଚମରି ଗାଈ ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରହେ। ତାର ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ। ସେମାନଙ୍କ ଚମଡ଼ା ତଳେ ଅଧିକ ଚର୍ବି ଥିବାରୁ ଅତ୍ୟଧିକ ଥଣ୍ଡାରୁ ନିଜକୁ ରକ୍ଷା କରିପାରନ୍ତି। ହେଲା, ଶିକ୍ଷକଙ୍କ ସହିତ କିମ୍ବା ବାପା ମାଙ୍କ ସହିତ ପଦ୍ମଫୁଲ କିମ୍ବା କଇଁ ଫୁଲ ଫୁଟିଥିବା ପୋଖରୀକୁ ବୁଲିଯାଅ। ମନ୍ଦାର ଗଛ ସହ କଇଁ ବା ପଦ୍ମ ଗଛକୁ ତୁଳନା କର। ହେଲା, ଦେଖ, ଏଇଟା ହେଉଛି ଗୋଟେ କଇଁ ଫୁଲ ଆଉ ଏଇଟା ମନ୍ଦାର ଗଛ। ତାହେଲେ କଇଁ ଫୁଲକୁ ଲକ୍ଷ୍ୟ କର ଆଉ ମନ୍ଦାର ଗଛକୁ ଲକ୍ଷ୍ୟ କର। ଏଠାରେ ଗୋଟେ ପ୍ରଶ୍ନ ଅଛି, ପଦ୍ମ ବା କଇଁ ଫୁଲର ଡେମ୍ଫକୁ ଭାଙ୍ଗ ଓ ମନ୍ଦାର ଡାଳକୁ ଭାଙ୍ଗି ଦେଖ, କ'ଣ ପାର୍ଥକ୍ୟ ଦେଖିଲ ଲେଖ। ଦେଖ, ପଦ୍ମ ଓ କଇଁ ଫୁଲର ଡେମ୍ଫକୁ ଭାଙ୍ଗିବ, ତାହା ସହଜରେ ଭାଙ୍ଗିଯିବ, କିନ୍ତୁ ମନ୍ଦାର ଡାଳକୁ ଭାଙ୍ଗି ହେବ ନାହିଁ। ସହଜରେ ମନ୍ଦାର ଡାଳ ଭାଙ୍ଗି ହେବ ନାହିଁ। ତାହେଲେ ଆମେ କ'ଣ ପାର୍ଥକ୍ୟ ଦେଖିଲେ ନା, ଆମେ ପଦ୍ମ ଓ କଇଁ ଫୁଲର ଡେମ୍ଫକୁ ସହଜରେ ଭାଙ୍ଗି ପାରିବା, କିନ୍ତୁ ମନ୍ଦାର ଡାଳକୁ ସହଜରେ ଭାଙ୍ଗି ପାରିବା ନାହିଁ। କାରଣ ପଦ୍ମ ଓ କଇଁ ଫୁଲର ଡେମ୍ଫ ଗୁଡ଼ିକ ଫମ୍ପା ହେଲା, ଫମ୍ପା ଥିବାରୁ ତାହା ସହଜରେ ଭାଙ୍ଗିଯାଏ, କିନ୍ତୁ ମନ୍ଦାର ଫୁଲର ଡାଳ ଅତ୍ୟନ୍ତ ଶକ୍ତ ଥିବାରୁ ତାହା ସହଜରେ ଭାଙ୍ଗିଯାଏ ନାହିଁ। ତାପରେ ଉଭୟ ଗଛର ପତ୍ର ମଧ୍ୟରେ କି ପାର୍ଥକ୍ୟ ଦେଖୁଛ ଲେଖ। ଦେଖ, ପଦ୍ମ ଫୁଲର ପତ୍ରର ଉପର ପୃଷ୍ଠରେ, ଉପର ପୃଷ୍ଠ କ'ଣ ପତ୍ର ଛିଦ୍ର ବା ସ୍ତୋମ ରହିଥାଏ, ଆଉ ତାହାର ଉପରି ଭାଗ ମହମ ଭଳି ତେଲିଆ ହୋଇଥାଏ, କିନ୍ତୁ ମନ୍ଦାର ପତ୍ର ସେଭଳି ଲାଗୁ ନାହିଁ। ହେଲା, ଏଠି ଲେଖିଦେବ ପଦ୍ମ ବା କଇଁ ଗଛରେ ଥିବା ପତ୍ର ମହମ ପରି ହାତକୁ ତେଲିଆ ଲାଗୁଛି, କିନ୍ତୁ ମନ୍ଦାର ପତ୍ର ସେଭଳି ଲାଗୁନାହିଁ। ପଦ୍ମ ବା କଇଁ ଗଛକୁ ଆଣି ଗୋଟାଏ ପାଣି ବାଲ୍ଟି ଭିତରେ ବୁଡ଼ାଇବାକୁ ଚେଷ୍ଟା କର, କ'ଣ ଅନୁଭବ କରୁଛ? ଏହାର ଚେରଗୁଡ଼ିକ ଅନ୍ୟ ଉଦ୍ଭିଦ ତୁଳନାରେ ବିକଶିତ ନୁହେଁ, କିନ୍ତୁ ପତ୍ରର ଡେମ୍ଫଗୁଡ଼ିକ ଲମ୍ବା, ନରମ ଓ ଫମ୍ପା। ପତ୍ରର ଉପର ପୃଷ୍ଠରେ ପତ୍ରଛିଦ୍ର ବା ସ୍ତୋମ ରହିଥାଏ, ଫଳରେ ପତ୍ର ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ। ପତ୍ରର ଉପରିଭାଗ ମହମ ଭଳି ତେଲିଆ ହୋଇଥିବାରୁ ସେଥିରେ ପାଣି ଲାଗି ରହେ ନାହିଁ। ହେଲା, ଆଚ୍ଛା କହିଲ ଦେଖି, କଇଁ ବା ପଦ୍ମ ସ୍ଥଳଭାଗରେ ରହିପାରିବ କି ନାହିଁ? କଇଁ ଆଉ ପଦ୍ମ ସ୍ଥଳଭାଗରେ ରହିପାରିବ ନାହିଁ। ତାପରେ ଦେଖ, ଏଠାରେ ନାଗଫେଣୀ, ଗୋଲାପ ଆଉ କ୍ୟାକ୍ଟସ୍ ଦୁଇଟି ଯାକ ଚିତ୍ରରେ ଫୁଲ, ପତ୍ର, କାଣ୍ଡକୁ ଦର୍ଶାଅ। ହେଲା, ଏଇ ଚିତ୍ର ଗୁଡ଼ିକରେ ତାର ଫୁଲ, ପତ୍ର ଆଉ କାଣ୍ଡ ସବୁକୁ ଦର୍ଶେଇବ। ଏଇ ଚିତ୍ରରେ ଭଲରେ ଜଣାପଡ଼ୁନି। ନାଗଫେଣୀ ପରି ଆଉ କେତେକ କଣ୍ଟା ଜାତୀୟ ଗଛର ନାମ ଲେଖ। ନାଗଫେଣୀ ପରି ତମେ ଆଉ କ'ଣ କ'ଣ କଣ୍ଟା ଜାତୀୟ ଗଛର ନାଁ ଜାଣିଛ? କ'ଣ କ'ଣ ହେବ ନା ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ତାପରେ ଦେଖ, ଏଠାରେ ଅଛି ମରୁଭୂମିରେ ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଏ, ଯଥା ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ନାଗଫେଣୀ ଓ ସିଜୁ ଜାତୀୟ ଗଛଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସାଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଏହାର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ଏହି କଣ୍ଟା ଗଛକୁ ପଶୁଙ୍କ ଦାଉରୁ ରକ୍ଷା କରେ ଓ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ। ତେଣୁ ମରୁଭୂମିରେ କଣ୍ଟା ଗଛ ଅଧିକ ଦେଖାଯାଏ ଓ ଅଧିକ ବଞ୍ଚି ରହେ। ହେଲା, ତାହେଲେ ଆମେ ଏଇ ପାଠରୁ କ'ଣ ଜାଣିଲେ ନା, ପ୍ରଥମେ ଆମେ ଜାଣିଲେ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ମାଛ ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲିସି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ପ୍ରଥମେ ମାଛ ବିଷୟରେ ଜାଣିଲେ। ତାପରେ କ'ଣ ନା ବାଘର ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ନଖ, ଦାନ୍ତ ଏବଂ ପଟା ପଟା ଦାଗ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ଶିକାର କରିବାରେ ସାହାଯ୍ୟ କରେ। ତାପରେ ଓଟ। ଓଟର ଓସାରିଆ ଓ ଗୋଟାଳିଆ ପାଦ, ମୋଟା ଚର୍ମ ଓ ପିଠିରେ ଥିବା କୁଜ ମରୁଭୂମିର ଜଳବାୟୁ ସହିତ ଖାପ ଖୁଆଇ ଚଳିବା ପାଇଁ ସାହାଯ୍ୟ କରେ। ତାପରେ ମାଙ୍କଡ଼। ମାଙ୍କଡ଼ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ, ତେଣୁ ଡାଳମାନଙ୍କୁ ଧରିବା ଓ ଗଛ ଚଢ଼ିବାରେ ତାକୁ ସହଜ ହୁଏ। ତାପରେ ପକ୍ଷୀ। ପକ୍ଷୀମାନଙ୍କ ବିଷୟରେ କ'ଣ ଜାଣିଲେ ନା ପକ୍ଷୀମାନଙ୍କର ହାଲୁକା ଦେହ ଓ ପ୍ରଖର ଦୃଷ୍ଟିଶକ୍ତି ଆକାଶରେ ଉଡ଼ିବାରେ ଏବଂ ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ତାପରେ ଚମରି ଗାଈ ବିଷୟରେ ଜାଣିଲେ। ଚମରି ଗାଈର ଲମ୍ବା ଘନ ଲୋମ ଓ ଚମଡ଼ା ତଳେ ଥିବା ଚର୍ବି ହିମାଳୟ ଭଳି ବରଫାବୃତ ଅଞ୍ଚଳର ଅତ୍ୟଧିକ ଥଣ୍ଡାରୁ ତାକୁ ରକ୍ଷା କରେ। ତାପରେ ଫୁଲମାନଙ୍କ ବିଷୟରେ ଜାଣିଲେ। ପଦ୍ମ ଫୁଲ ଓ କଇଁ ଫୁଲର ଚେର ବିକଶିତ ନୁହେଁ। ପତ୍ରର ଡେମ୍ଫ ଲମ୍ବା ଓ ନରମ ବା ଫମ୍ପା। ପତ୍ରର ଉପର ପୃଷ୍ଠରେ ଅନେକ ଛିଦ୍ର ବା ସ୍ତୋମ ଥିବା ସହିତ ତାହା ହାତକୁ ମହମ ପରି ତେଲିଆ ଲାଗେ। ତାପରେ ଜାଣିଲେ କିଛି କଣ୍ଟା ଜାତୀୟ ବୃକ୍ଷମାନଙ୍କ ବିଷୟରେ, ଯେମିତି ନାଗଫେଣୀ, କ୍ୟାକ୍ଟସ୍ ଇତ୍ୟାଦି। କଣ୍ଟା ଜାତୀୟ ଉଦ୍ଭିଦର କାଣ୍ଡ ଓସାରିଆ, ଶକ୍ତ ଓ ମାଂସାଳ ହୋଇଥିବାରୁ ଅଧିକ ଜଳ ସଞ୍ଚିତ କରି ରଖିଥାଏ। ଏହାର ପତ୍ର କଣ୍ଟାରେ ପରିଣତ ହୋଇଥିବା ଯୋଗୁଁ ପତ୍ର ମଧ୍ୟ ଦେଇ ଅଧିକ ଜଳ ବାୟୁମଣ୍ଡଳକୁ ଯାଇନଥାଏ। ସେଥିପାଇଁ ମରୁ ଅଞ୍ଚଳରେ ଅଧିକ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଏବେ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଠିକ୍ ଉତ୍ତରଟି ବାଛ। କ, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? 1ରେ ହୃତପିଣ୍ଡ, 2ରେ ଫୁସଫୁସ, 3ରେ ପାକସ୍ଥଳୀ। ଉତ୍ତର ହେଉଛି ଫୁସଫୁସ। ଖ, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁଟି ସାହାଯ୍ୟ କରେ? ଗାଲିସି, ଲାଞ୍ଜ, କାତି। ଉତ୍ତର ହେଉଛି ଗାଲିସି। ଗ, ମାଛ ସ୍ଥଳଭାଗରେ ମରିଯାଏ କାରଣ ଶ୍ୱାସକ୍ରିୟା କରିପାରେ ନାହିଁ, ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ଖାଦ୍ୟ ଗ୍ରହଣ କରେ ନାହିଁ। ଉତ୍ତର ହେଉଛି ଶ୍ୱାସକ୍ରିୟା କରିପାରେ ନାହିଁ। ଘ, ମାଙ୍କଡ଼ର କେଉଁ ଅଙ୍ଗ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ? ହାତ, ଗୋଡ଼, ଲାଞ୍ଜ। ଉତ୍ତର ହେଉଛି ଗୋଡ଼। ତାପରେ ଦେଖ 2 ନମ୍ବର, କାରଣ ଦର୍ଶାଅ। କରେ ଅଛି ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କାରଣ କ'ଣ ନା ଓଟ ମରୁଭୂମିରେ ବାସ କରେ, ଓଟର ପାଦ ଓସାରିଆ ଗୋଟାଳିଆ। ଏଇଟା ମୁଁ ଉତ୍ତର କହିଦେଉଛି ଦେଖ। ଓଟ ମରୁଭୂମିରେ ବାସ କରେ, ଓଟର ପାଦ ଓସାରିଆ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ, ଫଳରେ ସେ ବାଲିରେ ସହଜରେ ଚଳପ୍ରଚଳ ହୋଇପାରେ। ତେଣୁ ମରୁଭୂମିର ଅଧିବାସୀମାନେ କ'ଣ କରନ୍ତି ନା ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରନ୍ତି। ଓଟ ପିଠିରେ ସେମାନେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତାପରେ ଖ, ଚିଲ ଓ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି। କାରଣ କ'ଣ ନା ଦେଖ, ଚିଲ ଓ ଶାଗୁଣା ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର, ତେଣୁ ସେମାନେ ଉପରେ ଉଡ଼ୁଥିଲେ ମଧ୍ୟ ତଳେ ଥିବା ତାଙ୍କର ଖାଦ୍ୟକୁ ସେମାନେ ଅତ୍ୟନ୍ତ ସହଜ ଭାବରେ ଠାବ କରିପାରନ୍ତି। ତେଣୁ ଚିଲ ଓ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି। 3 ନମ୍ବର, ପଦ୍ମପତ୍ର ପରି ଆଉ କେଉଁ କେଉଁ ପତ୍ର ଉପରେ ପାଣି ଲାଗି ରହେ ନାହିଁ ଲେଖ। ଆଉ କେଉଁ କେଉଁ ପତ୍ର ନା ପଦ୍ମପତ୍ର ପରି ଆଉ କଇଁ, ଆଉ ସାରୁ, ଏଇ ପତ୍ର ଉପରେ ପାଣି ଲାଗି ରହେ ନାହିଁ।
ତାପରେ 4 ନମ୍ବର, ଖାତାରେ ମାଛର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଙ୍ଗର ନାମକରଣ କର। ତାହେଲେ ମାଛର ଚିତ୍ରଟି ଅଙ୍କନ କରି ତମେମାନେ ନିଜେ ନାମକରଣ କରିଦେବ। ମାଛର ଚିତ୍ରଟି ପାଠର ପ୍ରଥମ ପୃଷ୍ଠାରେ ଅଛି। ଦେଖ 5 ନମ୍ବର, ଏଠି ଗୋଟେ ଶବ୍ଦ ଗ୍ରୀଡ଼ ଅଛି। ଦେଖ, ଶବ୍ଦ ଧନ୍ଦାରେ ବିଭିନ୍ନ ପଶୁପକ୍ଷୀଙ୍କର ନାମ ଖୋଜି ବାହାର କର। ପରିବେଶ ସହିତ ଖାପ ଖୁଆଇ ଚଳିବାରେ ପ୍ରତ୍ୟେକର ଗୋଟିଏ ଲେଖାଏଁ ବିଶେଷ ଗୁଣ ଲେଖ। ତାହେଲେ ପ୍ରଥମେ ଆମେ ଶବ୍ଦ ଧନ୍ଦାରେ ବିଭିନ୍ନ ପଶୁପକ୍ଷୀଙ୍କର ନାମ ଖୋଜିବା। ପ୍ରଥମେ ହେବ କ'ଣ? ମାଙ୍କଡ଼। ମାଙ୍କଡ଼ ସେ କିଭଳି ଭାବରେ ପରିବେଶ ସହିତ ଖାପ ଖୁଆଇ ଚଳେ ନା, ସେ ଗଛରେ ଫଳ ଓ ପତ୍ର ଖାଏ ଓ ତାର ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ହେଲା, ସେଇଭଳି ଆଉ ହେବ ଶାଗୁଣା। ଶାଗୁଣା କ'ଣ? ଏହାର ଦୃଷ୍ଟି ଶକ୍ତି ତୀକ୍ଷ୍ଣ, ତେଣୁ ସେ ତାର ନିଜର ଖାଦ୍ୟ ନିଜେ ଠାବ କରିପାରେ। ହେଲା, ତାପରେ ହେଉଛି ଚିଲ। ଚିଲ ହେଲା ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ନିଜର ଖାଦ୍ୟ ଠାବ କରିପାରେ। ତାପରେ 6 ନମ୍ବର, ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଓଟ କିପରି ବହୁତ ଦିନ ବଞ୍ଚିପାରେ? କିଭଳି ବଞ୍ଚିପାରେ ଏଇଟା ଲେଖିବା। ଓଟ ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଖାଇ ବଞ୍ଚିଥାଏ। ଓଟ ପିଠିରେ କୁଜ ଥାଏ। ଏଠାରେ ଖାଦ୍ୟ ଚର୍ବି ଆକାରରେ ସଞ୍ଚିତ ହୋଇଥାଏ। ଏହା ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ତେଣୁ ଖାଦ୍ୟ ଓ ଜଳ ମିଳୁ ନଥିବା ପରିବେଶରେ ମଧ୍ୟ ଓଟ ବହୁତ ଦିନ ବଞ୍ଚିପାରେ। ତାପରେ 7 ନମ୍ବର, ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? ଚମରି ଗାଈ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ ଏବଂ ଚମଡ଼ା ତଳେ ଥିବା ଅଧିକ ଚର୍ବି ତାକୁ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହିବାରେ ସାହାଯ୍ୟ କରେ। ହେଲା, ତାହେଲେ ଷୋଡ଼ଶ ଅଧ୍ୟାୟ ମଧ୍ୟ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ସପ୍ତଦଶ ଅଧ୍ୟାୟ କରିବା। ଆଜି ପାଇଁ ଏତିକି।